ଭିଡ଼ିଓ କର, ଭିଡ଼ିଓ।
ସେ ସାଇଡ୍ ଠିଆ ହେଲା ବାଜିବ।
ଘର ହେଲା ବାଲିସାହି ଚମ୍ପାକିଆ ଗ୍ରାମରେ। ମୋ ପରିବାର କାଲି ରାତି 11ଟା ଠାରୁ ମାନେ ଯେଉଁଭଳିଆ ଅବସ୍ଥାରେ ଅଛନ୍ତି, ମାନେ ଦେଖି ହେଉନି। ଆମେ ବନ୍ଦୀ କରିକି ଆମକୁ ରଖିଛନ୍ତି। ଏଠି ଯାତ୍ରା ହେଉଥିଲା, ଆଉ ଯାତ୍ରାର ସବୁ ପିଲାମାନେ ଆସି ଆମକୁ ଏଠି ବହୁତ ଲୋକ ମାରି ଆମ ପୁରା ମାରଣାସ୍ତ୍ର ଧରିକି ରହିଛନ୍ତି। ଆମ ଘର ଫର ଭାଙ୍ଗି ଦେଇଛନ୍ତି, ଯାହାଫଳରେ ଆମେ ଥାନାର ସହାୟତା ନେଲେ ବି ସୁଦ୍ଧା ଆମକୁ ଏପର୍ଯ୍ୟନ୍ତ କାଲି ରାତିରୁ ଆଜି ଦିନ 9ଟା ବାଜିଲାଣି, କୌଣସି ପୋଲିସର ସହାୟତା ମିଳୁନି। ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଆମେ ଘରୁ ବାହାରି ପାରୁନୁ। ମାରଣାସ୍ତ୍ର ଧରିକି ବାହାରେ ବସିଛନ୍ତି ଯେ ହାଣିଦେବୁ ବୋଲି କହୁଛନ୍ତି। ଆମ କବାଟ ଫବାଟ ଭାଙ୍ଗିକି ସବୁ ମାନେ ବାଡ଼ା ବାଡ଼ି କରିକି ସବୁ ଇଏ କରିଛନ୍ତି, ମାରିବାକୁ ଆସୁଛନ୍ତି। ଇଏ ହେଉଛନ୍ତି ଆମର ଫ୍ୟାମିଲି ହେଲା। ଦୟାକରିକି ମୁଁ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆମକୁ ଏତିକି ସାହାଯ୍ୟ କରନ୍ତୁ। ପୋଲିସ ବି ଆର କିଛି ବି ମାନେ ଇଏ କରୁନାହାନ୍ତି। ପୋଲିସକୁ ବହୁତ କାଲି ରାତି ସେ 11ଟା ପାଖରୁ ମୁଁ ମାନେ ଚେଷ୍ଟା କରୁଛି କହିବା ପାଇଁ, ସେ କିନ୍ତୁ ହଁ ଯିବୁ, ହଁ ଯାଉଛୁ, ହଁ ପଠଉଛୁ, ଏମିତି କହୁଛନ୍ତି। ଆସି ଦିନ 9ଟା ବାଜିଲାଣି, ଆମେ ଏ ଭଙ୍ଗା ଘରେ ଇଏ ହେଇକି ଛାତ ଉପରେ ଲୁଚିକି ରହିଛୁ। ଟିକେ ଦୟା କରିକି ସରକାରଙ୍କୁ ଏତିକି ଅନୁରୋଧ, ମୋ ଫ୍ୟାମିଲିକି ବଞ୍ଚାନ୍ତୁ, ନହେଲେ ଆମେ ସମସ୍ତେ ମରିଯିବୁ। ଆସନ୍ତୁ ଦେଖିବେ ମୋର ଘରର ମାନେ ଅବସ୍ଥା କ'ଣ କରିଛନ୍ତି, କୋଉଭଳିଆ ଭୟଭୀତ ଅବସ୍ଥାରେ ଅଛି। ଦେଖନ୍ତୁ କୋଉଭଳିଆ ଅବସ୍ଥାରେ। ଦେଖନ୍ତୁ ମୋର ଘରର ଅବସ୍ଥା କ'ଣ କରିଛନ୍ତି, ମାନେ ଆଉ ମାନେ ମୋ ପରିସ୍ଥିତି କ'ଣ ବିତୁଛି ମୋ ସାଙ୍ଗରେ। ମୋତେ କୌଣସି ମାନେ ସହାୟତା ମିଳିପାରୁନି କାଲିଠାରୁ। ଏତିକି ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ, ମୋତେ ଟିକେ ସାହାଯ୍ୟ କରନ୍ତୁ। ଏଇଭଳିଆ ବାହାର ଅବସ୍ଥା ବହୁତ ଖରାପ ଅଛି। ଦେଖନ୍ତୁ, ଗ୍ଲାସ୍ ଫ୍ଲାସ୍ ଭାଙ୍ଗିକି, ଝରକା କବାଟ ଭାଙ୍ଗିକି କ'ଣ କରିଛନ୍ତି। ମୋ ଘରେ ଚୋରି ବି କରିଛନ୍ତି।